ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଉଜ୍ୱଳା ଯୋଜନା ପିଏମ୍ୟୁୱାଇରେ ଗ୍ୟାସ୍ ସଂଯୋଗ ପାଇଥିବା ହିତାଧିକାରୀଙ୍କ ମଧ୍ୟରୁ ଏକ ପଞ୍ଚମାଂଶ ରିଫିଲ୍ କରୁନାହାନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ହିସାବ ଦେଇଛନ୍ତି। ରାଜ୍ୟରେ ପିଏମ୍ୟୁୱାଇରେ ଜିଲ୍ଲାୱାରୀ କେତେ ହିତାଧିକାରୀ ଅଛନ୍ତି? 2016-17 ଓ 2017-18 ଆର୍ଥିକ ବର୍ଷରେ ଏଯାଏଁ ଜିଲ୍ଲାୱାରୀ କେତେ ହିତାଧିକାରୀ ସେକେଣ୍ଡ ରିଫିଲ୍ କରିଛନ୍ତି? ଏ ସମ୍ପର୍କରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ପଚାରିଥିଲେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦ।
ଯେ ଆଜି ପର୍ଯ୍ୟନ୍ତ କେତେ ଗ୍ୟାସ୍ ସିଲିଣ୍ଡର ଆମର ଓଡ଼ିଶାକୁ ଦିଆଯାଇଛି, ତା ଉତ୍ତରରେ ହେଉଛି 30,48,000 ଗ୍ୟାସ୍ ସିଲିଣ୍ଡର ଯୋଗା ହେଇଛି। ଯେ ଆ ଭିତରୁ ସେକେଣ୍ଡ ରିଫିଲ୍ କେତେ ନେଇଛନ୍ତି, ମାନେ ବ୍ୟବହାର କରିକିରି ପୁଣି ଆହୁରି ତାଙ୍କୁ ଦରକାର ପଡ଼ିଛି ବୋଲି ନେଇଛନ୍ତି। ତେଣୁ ସେଇଟା ଜାଣିବା। ଯଦି ସେକେଣ୍ଡ ରିଫିଲ୍ ନେଉଥିବେ, ତାମାନେ ଏଇଟା ତାଙ୍କର କାମରେ ଲାଗୁଛି। ଯେଉଁ ଚୁଲିରୁ କାଢ଼ିକିରି ତାଙ୍କୁ ଆମେ ଆଉ ଗୋଟେ ନୂତନ ବଢ଼ିଆ ଜୀବନ ଦେବାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଉତ୍ତର ହେଉଛି ଏଇଆ ଯେ ସେ ମହିଳାମାନେ ପୁଣି ଚୁଲିକୁ ଫେରି ଯାଉଛନ୍ତି।
ଏହି ଅଣତାରକା ପ୍ରଶ୍ନର ଉତ୍ତରରେ ମିଳିଥିବା ତଥ୍ୟ ଚମକାଇ ଦେବା ଭଳି। ଜୁଲାଇ ଶେଷ ସୁଦ୍ଧା ରାଜ୍ୟରେ 30,38,000ରୁ ଅଧିକ ହିତାଧିକାରୀଙ୍କୁ ପିଏମ୍ୟୁୱାଇରେ ଗ୍ୟାସ୍ ସଂଯୋଗ ମିଳିଛି। ସେଥିରୁ ଗଞ୍ଜାମ ଜିଲ୍ଲାରେ ଅଛନ୍ତି ସର୍ବାଧିକ 2,28,484 ଜଣ। କିନ୍ତୁ ଗଞ୍ଜାମରେ 2016-17ରେ 87,107 ଓ 2017-18ରେ 58,685 ଜଣ ଟାଙ୍କି ରିଫିଲ୍ କରିଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲାରେ 1,94,820 ଜଣ ପିଏମ୍ୟୁୱାଇ ହିତାଧିକାରୀଙ୍କ ମଧ୍ୟରୁ 2016-17ରେ 33,056 ଓ 2017-18ରେ 41,279 ଜଣ ଟାଙ୍କି ରିଫିଲ୍ କରିଥିବା ଜଣାପଡ଼ିଛି। ବାଲେଶ୍ୱରରେ ପିଏମ୍ୟୁୱାଇରେ 1,71,464 ଜଣ ହିତାଧିକାରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 2016-17ରେ 51,282 ଜଣ ଓ 2017-18ରେ 34,535 ଜଣ ହିତାଧିକାରୀ ଦ୍ୱିତୀୟ ଥର ପାଇଁ ସିଲିଣ୍ଡର ରିଫିଲ୍ କରିଥିବା ତଥ୍ୟ କହୁଛି। କଟକରେ ଏଯାଏଁ 1,72,025 ଜଣଙ୍କୁ ଉଜାଲା ଯୋଜନାରେ ଗ୍ୟାସ୍ ମିଳିଛି। ହେଲେ 2016-17ରେ 67,297 ଓ 2017-18ରେ 39,961 ଜଣ ସିଲିଣ୍ଡର ରିଫିଲ୍ କରିଛନ୍ତି। ସେହିପରି ଦେବଗଡ଼ ଜିଲ୍ଲାରେ ଉଜ୍ୱଳା ଯୋଜନାରେ ଅଛନ୍ତି ସବୁଠାରୁ କମ୍ ହିତାଧିକାରୀ। ଜିଲ୍ଲାରେ 12,849 ଜଣ ହିତାଧିକାରୀଙ୍କ ମଧ୍ୟରୁ 2016-17ରେ 4303 ଓ 2017-18ରେ 2510 ଜଣ ଟାଙ୍କିରେ ଦ୍ୱିତୀୟ ଥର ଗ୍ୟାସ୍ ଭରିଛନ୍ତି। ବୌଦ୍ଧରେ ମୋଟ 34,912 ଜଣ ହିତାଧିକାରୀଙ୍କ ମଧ୍ୟରୁ 2016-17ରେ 11,277 ଓ 2017-18ରେ 9653 ଜଣ ସିଲିଣ୍ଡର ରିଫିଲ୍ କରିଥିବା ସୂଚନା ମିଳିଛି।
ପ୍ରଶାନ୍ତ ବାବୁ ହୁଅନ୍ତୁ କି ତାଙ୍କ ଦଳର ଅନ୍ୟ ନେତାମାନେ ହୁଅନ୍ତୁ, ଯେଉଁମାନେ କି ୟାର ବ୍ୟାଟିଂ କରୁଛନ୍ତି ଯେ ସୋସିଆଲ ୱେଲଫେୟାର ସ୍କିମ୍ ଗୁଡ଼ିକ ଚାଲୁନାହିଁ, ଥରେ ଆସିକି ସମାଜ ଭିତରକୁ ଆସନ୍ତୁ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶନ୍ତୁ। ଯେତିକି ଭଲ୍ୟୁମ୍ର ବ୍ୟବହାର ହୁଏ, ଗୋଟେ ଗରିବ ପରିବାରରେ, ତିନି ଚାରି ଜଣିଆ ପରିବାରରେ ଗୋଟେ ଗ୍ୟାସ୍ ସିଲିଣ୍ଡର ପାଖାପାଖି 2.5 ମାସ 3 ମାସ ଯାଉଛି। ତେଣୁକରି ରିଫିଲିଂ ତାପରେ ସେମାନେ କରୁଛନ୍ତି ଏବଂ କାଠ ତୁଳନାରେ ପାଖାପାଖି 60-70% ଶସ୍ତା ପାଉଛନ୍ତି ଏ ଜାଳେଣୀ। ତେଣୁକରି ଲୋକ ତାକୁ ଗ୍ରହଣ କରୁଛନ୍ତି, ଲୋକ ତାକୁ ଯେଉଁଭଳି ଭାବରେ ତାକୁ ବ୍ୟବହାର କରିବାର ଯେଉଁ କଣ୍ଟିନ୍ୟୁଇଟି ରଖିବା କଥା ତାକୁ କରୁଛନ୍ତି।
ରାଜ୍ୟରେ ପ୍ରଧାନମନ୍ତ୍ରୀ ଉଜ୍ୱଳା ଯୋଜନା ହିତାଧିକାରୀଙ୍କ ମଧ୍ୟରୁ 2016-17ରେ ମୋଟ 8,18,786 ଜଣ ଓ 2017-18ରେ 6,45,265 ଜଣ ସେକେଣ୍ଡ ରିଫିଲ୍ କରିଥିବା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥ୍ୟ ଦେଇଛନ୍ତି। Bureau report, Kalinga TV.